ଚାଷୀ ସମସ୍ୟାକେ ନେଇକରି, ନାରୀ ନିର୍ଯାତନାକେ ନେଇକରି ଗୀତ ମାନେ ଗାଏସନ୍।
ହଁ, ନାରୀ ନିର୍ଯାତନା କଥା ବି ଉଠୁଛେ, ତାପରେ ସମତାର କଥା ବି ରହେଲା। ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ ରେ ହେ ଧନ ସବୁ ଅସାର। ଇ ପାଏନ୍ ପବନ ଝରନ୍ ଡଙ୍ଗର ସବୁ ନିଜର, ଓହୋ ସବୁ ନିଜର। ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ ରେ ହେ ଧନ ସବୁ ଅସାର।
ନମସ୍କାର, ଓଡ଼ିଆ ଅସ୍ମିତାର ଆଜିର ପୋଡକାଷ୍ଟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆଜି ଜଣେ ଯୁବ ପ୍ରତିଭାଙ୍କୁ ଭେଟମା, ସ୍ୱାଗତ କର୍ମା ଅଜିତ ପାଣିଗ୍ରାହୀକୁ। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
କେନ୍ତା ଅଛନ୍?
ଭଲ ଆଜ୍ଞା।
ଅଜିତ ପାଣିଗ୍ରାହୀ ହଉଛନ୍ ଜଣେ କ୍ରାନ୍ତିକାରୀ କହିଲେ ଅତ୍ୟୁକ୍ତି ନା ହୁଏ। ସେ ସଂଗ୍ରାମୀ ଗୀତ ମାନେ ବେଶୀ କରି ଗାଏସନ୍। ତାଙ୍କର ଗାଁ ହଉଛେ ବଡ଼ବାମଣୀ, ବିଜେପୁର ବ୍ଲକ, ବରଗଡ଼ ଜିଲ୍ଲା। ଗୋଟେ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ନା ହୁଏ। ବହୁତ କମ୍ ଲୋକ ଏ ଗାଁକେ ଆସିଥିବେ, ଜାନିଥିବେ, ଆଉ ବହୁତ ଲୋକ ଜାନି ବି ଥିବେ। ତ କେବୁ ସେ ଗୀତ ଗାଇବାରଟା ମୂଲ କଲେ ଆଉ କେନ୍ତା ପ୍ରକାରର ଗୀତ ଗାଇବାର୍କେ ପସନ୍ଦ କରସନ୍, ତାଙ୍କର ସାଙ୍ଗେ କଥା ହେମା। ଭାଇ।
ଆଜ୍ଞା।
ଇହାଦେ କାମ କାଣା ଚାଲିଛେ?
ଇହାଦେ ମୁଇଁ ଗଭର୍ଣ୍ଣମେଣ୍ଟ ସେକ୍ଟର ଗୋଟେ କାମ କରୁଛେ, PR ଡିପାର୍ଟମେଣ୍ଟରେ, ଏଜ୍ ଏ ମାନେ accountant cum data entry operator।
ତ ଆମେ ଯାହା ଜାଣିଛୁଁ, ଅଜିତ ପାଣିଗ୍ରାହୀ କ୍ରାନ୍ତିକାରୀ ଗୀତ ଗାଇବାର୍କେ ବେଶୀ ପସନ୍ଦ କରସନ୍। ଏଇଟା କେଭୁ ଆରମ୍ଭ ହୋଇଥିଲା?
ପହଲା ତ କଥା ଉଠୁଛି ଯେ ମୁଇଁ ଭଜନ ଭୁଜନ ଆମେ ଆମର ଗାଁରେ ନାଟକ ବି ହଉଥିଲା।
ହଁ ହଁ
ଆଉ ନାଟକ ସମୟରେ ସେ ସମୟରେ ଗୋଟେ ଗୀତ ଗାଇଥିଲୁ। ଆମର ସାଙ୍ଗଟେ ବି ଥିଲା, ସେ ଖରାପ ହେଇଗଲେନ, ଆମର ଜଣେ ବନ୍ଧୁ ପ୍ରଦୀପ ବୋଲି ଜଣେ ଥିଲେ ସାଙ୍ଗ, ସେ ବି ଗୀତ ଗାଉଥିଲେ।
ହଁ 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 ହଁ
ଆଉ ଦୁଇ ଲୋକ ଗାଁରେ ଗୀତ ଗାଉଥିଲୁ। ନାଟକରେ ଏନ୍ତା କେରି କେରି ସୁନାନ୍ଦ ବୋଲି ଗୀତ ଗାଉଥିଲୁ, ସେତେବେଳେ ଗାଇଲୁ।
ହୁଁ ହୁଁ
ଭଜନ ସେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଚାଲିଥିଲା ବହୁତ କେରି କେରି ସୁନାନ୍ଦ। ଆଉ ସେ ଗୀତକେ ଭଜନ ନାଟକରେ ଗାଇଥିଲି। ଆଉ ମୋର୍ ବାପା ବି ତାମାନେ ତାକୁ ବି ଶୁଣିଛୁ, ଦେଖିଛୁ, ସେ ବି ନାଟକ ହଁ, ନାଟକ ରୋଲ୍ ବି କରୁଥିଲେ।
କଳା ଲାଇନରେ ଥିଲେ। ହୁଁ ହୁଁ
ମାନେ ସମ୍ପୂର୍ଣ୍ଣ ମହାଭାରତ ବି କରୁଥିଲେ। ତାର ପୂର୍ବରୁ ଆମ ଗାଁରେ ମୋର ବଡ଼ ବାପା ବି ରୋଲ୍ କରୁଥିଲେ। ଏଇ ଗାଁର ନାଟକ ଯେନ୍ ଥିଲା ସେତେବେଳେ, ଯେତେବେଳେ ଲାଲଟିନ୍ ଧରିକି ଲୋକ ଦେଖୁଥିଲେ ନାଟକକେ ବିନା ସାଉଣ୍ଡରେ, ସେ ସମୟରେ ମୋର ବଡ଼ ବାପା ବି ସୁଭଦ୍ରା ହରଣ ଯେନ୍ କରୁଥିଲେ, ଏଇ ଗାଁରେ ଫେମସ୍ ଥିଲା ସେଟା ବା ଆମର ଏରିଆରେ।
ବିନା ସାଉଣ୍ଡ। ତ ତାଙ୍କର ନ ଏଇଟା ଅଜିତ ପାଣିଗ୍ରାହୀ ଉତରେଇଛନ୍ ବାଗିର ମାନେ ନାଟକ କରୁଥିଲେ ବିଭିନ୍ନ ପୌରାଣିକ କଥାବସ୍ତୁ ଉପରେ।
ବିଲକୁଲ ବିଲକୁଲ। ଆଜ୍ଞା।
ଆପଣ ଚାଷୀ ସମସ୍ୟାକେ ନେଇକରି, ନାରୀ ନିର୍ଯାତନାକେ ନେଇକରି ଗୀତ ମାନେ ଗାଏସନ୍।
ହଁ, ନାରୀ ନିର୍ଯାତନା କଥା ବି ଉଠୁଛେ, ତାପରେ ସମତାର କଥା ବି ରହେଲା। ମାନେ ଏବେକା ଡେଟ୍ରେ ଯେନ୍ ଚାଲିଛି ବିଭିନ୍ନ, ମାନେ ତୁଇ ସେ ଜାତ ଇ ମୁଇଁ ସେ ଜାତ, ଜାତି ପ୍ରଥା।
ଜାତି ପ୍ରଥାକେ ନେଇକରି।
ତାପରେ କଥା
ନିଶ୍ଚିତ ଭାବେ ନିଜେ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ ବି ଆପଣ ଜାତି ବାଦକେ ବିରୋଧ କରିକରି ସେଟା କଥା କହୁଛନ୍।
ଆଜ୍ଞା। ଆଜ୍ଞା ଆଜ୍ଞା ତାପରେ ଆଉ ଗୋଟେ କଥା ହେଉଛି ଯେ
ହଁ ହଁ
ଆମର ଯେନ୍ ପରିମାଣରେ ଇହାଦେ ଜଙ୍ଗଲ କ୍ଷତି ହେଉଛି, ଆଉ ଯେନ୍ ଉତ୍ତାପ ଯେନ୍ ହେଉଛି, ଗ୍ଲୋବାଲ ୱାର୍ମିଂ କଥା ବି ଉଠୁଛି, ସବୁ ଜାଗା ସବୁଆଡ଼େ ଚର୍ଚ୍ଚା ଏନଭାରମେଣ୍ଟକେ ନେଇକରି, ପରିବେଶକେ ନେଇକରି ଗୀତ ଆମେ ଗାଇଛୁ।
ବାୟୁ ପ୍ରଦୂଷଣ ହେଉଛି। ତ ଗୋଟେ ଗୀତ ଶୁନାମା?
ହଁ, ପହଲା ତ ଗୋଟେ ସମ୍ବଲପୁରୀ ଗୀତ ଶୁନାମି, ଯେନ୍ଟାକି
ନିଶ୍ଚିତ ଭାବେ।
ପାଏନ୍ ତଲର ଝିଅ ବୋଲି ଗୋଟେ କ୍ୟାସେଟ୍ ବନେଇଥିଲୁ ଆମେ ଯେତେବେଳେ ଚାଷୀ ଆନ୍ଦୋଳନ ହେଇଥିଲା 2007ରେ, ହୀରାକୁଦ ଡ୍ୟାମ୍ର ଯେତେବେଳେ ପାନି ଆନ୍ଦୋଳନ ହେଇଥିଲା, ସେ ସମୟରେ ଗୋଟେ କ୍ୟାସେଟ୍ ବାହାରିଥିଲା ପାଏନ୍ ତଲର ଝିଅ ବୋଲିକିରି। ଆଉ ସେ ତାର ଗୀତ ହଉଛେ, ସେଥିରେ ମ୍ୟୁଜିକ୍ ଦେଇଥିଲେ ମୋର ଗୁରୁ ଶଙ୍କର ମହାନନ୍ଦ। ଆଉ ସେ ଗାନାଟା ମୋର ଦ୍ୱାରା ଲେଖି ମାନେ ଲେଖା ହେଇଯାଇଥିଲା। ଆଉ ଗୋଟେ ଜାଗାରେ ମାନେ ଏନ୍ତା ଲେଖା ହେଇଥିଲା ଦାଦା, ନିଶାନ ବାଜୁଥିଲା, ନିଶାନ ବିଟ୍ରେ ତାର ମୋର ଭିତରୁ ବାହାରିଥିଲା। ବୋଲେ ମୁଇଁ କାଣା ହେଇଗଲା ବୋଲି ଭାବିକିରି ଗୋଟେ ସିଗାରେଟ୍ ଠୁକା ଭେଟିକିରି ସେ ଗାନାଟାକେ ଲେଖି ବସିଲି ଭୁବନେଶ୍ୱର ରେଳ ଷ୍ଟେସନରେ।
ହୁଁ ହୁଁ
ସେଥିରେ ପଦେ ଶୁଣିଲୁ। ସେଟା ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ଗାଁରେ ଗଲୁ, ତାପରେ ତାକୁ କ୍ୟାସେଟ୍ କଲୁ। ଆଉ ସେ ଗୀତ ହଉଛେ, ଇ ପାଏନ୍ ପବନ ଝରନ୍ ଡଙ୍ଗର ସବୁ ନିଜର, ଓହୋ ସବୁ ନିଜର।
ନିଶ୍ଚିତ ଭାବେ।
ଇ ପାଏନ୍ ପବନ ଝରନ୍ ଡଙ୍ଗର ସବୁ ନିଜର, ଓହୋ ସବୁ ନିଜର। ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ ରେ ହେ ଧନ ସବୁ ଅସାର। ଇ ପାଏନ୍ ପବନ ଝରନ୍ ଡଙ୍ଗର ସବୁ ନିଜର, ଓହୋ ସବୁ ନିଜର।
ନଏଦ ଖୁଲ ଖୁଲ ବହି ଯାଏସି, ଦିଶେ ସୁନ୍ଦର, ଆହା ଦିଶେ ସୁନ୍ଦର। ଝରଣା ସତେ ଝର ଝର କେନ୍ତା ମଧୁର, ଓହୋ କେନ୍ତା ମଧୁର। ଇତାର ସୁରେ କୁଇଲି ଗାଏସି ଗୀତ ମଧୁର, ଓହୋ ଗୀତ ମଧୁର। ଗୀତର ସୁରେ ନାଚି ଯାଏସି ସାରା ସଂସାର, ଓହୋ ସାରା ସଂସାର। ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ ରେ ହେ ଧନ ସବୁ ଅସାର। ଇ ପାଏନ୍ ପବନ ଝରନ୍ ଡଙ୍ଗର ସବୁ ନିଜର, ଓହୋ ସବୁ ନିଜର।
ତ ଆମେ ଯାହା ଜାନିଛୁଁ, ଯେତେବେଲେ ଚାଷୀ ଆନ୍ଦୋଳନ ମାନେ ହେସି, ଅଜିତ ପାଣିଗ୍ରାହୀକୁ ପହଲା ଖୋଜା ଯାଏସି ଯେ ଓପନିଂ ସଙ୍ଗଟା ଗାଇବେ ଆର୍ ଲୋକମାନଙ୍କର ମନୋରଞ୍ଜନ ତ ଏଇଟା କୁହାଯାଇ ନା ପାରେ, ଲୋକମାନଙ୍କୁ ବାନ୍ଧିକରି ରଖବାର ତେଜାବି ଏଇଟା ସତ?
ତେଜାବି ସତ ଆଜ୍ଞା। 2007 ପୂର୍ବରୁ ମୁଁ ତ ଯାଉ ଯେହେତୁ କାମ କରୁଛୁ, ସମୟ ବି ଦେଇ ନାଇଁ ହେବା, ସେଇଟା ବି କଥା।
ଆପଣ ସମତା ଆନ୍ଦୋଳନ ସାଙ୍ଗେ, ସମତା ଭବନ ସାଙ୍ଗେ ଜଡ଼ିତ ଅଛନ୍। ତ ଗୋଟେ ଚାଷୀମାନଙ୍କର ସମସ୍ୟାକେ ନେଇକରି ଗୋଟେ ଗୀତ ଗାଇ ପାରମା?
ଆମେ ଯେତେବେଳେ 2007ରେ ପାନି ଆନ୍ଦୋଳନ ଚଳେଇଥିଲୁ, ସେ ସମୟରେ ସେଇ ପାନ୍ତଳର ଯେଉଁ ମାନେ ଗୀତରୁ ଗୋଟେ ଶରତ ପାଢ଼ୀ ବୋଲି ଜଣେ, ଆପଣ ତ ଜାଣିଛନ୍ତି।
ନିଶ୍ଚିତ ଭାବେ।
ତାଙ୍କର ଲେଖାରେ ଗୋଟେ ସେ ଗୌର ଗାଁର ଆଜ୍ଞାଙ୍କର ଗୀତ କରାହେଇଥିଲା ଯେ ହୀରାକୁଦ ପାନି ଆନ୍ଦୋଳନ ଉପରେ।
ଗୌର ଗାଁର।
ମାନେ ସେନୁ ଗୀତ ମାଧ୍ୟମରେ ଗୋଟେ ବାର୍ତ୍ତା ଦିଆଯାଇଥିଲା ସମସ୍ତଙ୍କୁ, ଆଉ ମାନେ ଯେନ୍ମାନେ ସେ ସମୟରେ ଶାସନରେ ଥିଲେ, ସେ ସମୟର କଥା କୁହାଯାଇଥିଲା। ସେ ଗୀତର ପଦେ କହିଦେଉଛେ। ଗୀତରେ ସେଟା ବି ସମ୍ବଲପୁରୀ ଗୀତ ଅଛି।
ହଁ।
ଆରେ ନିଷ୍କର୍ମା ଯେନ ଶାସନେ ରହେସନ୍, କାଢ଼ତେ କାଢ଼ସନ୍ ଆଏନ୍। କର୍ମୀ ସେଠାନେ ଦେ ଦୂର ଭଙ୍ଗେ, ଅଣାଲି ଖୁଚସି ମାଏନ୍। ହେନ କାଣାକେ କହେମା ଅଏନ୍, ଭାଇ କାଣାକେ କହେମା ଅଏନ୍, ହେନ କାଣାକେ କହେମା ଅଏନ୍, ଭାଇ କାଣାକେ କହେମା ଅଏନ୍, ଯେନ ହକ୍ ଲୁଟା ବାଲେ ପେଚ ପାଞ୍ଚ ଚଲେଇ ବିକି ନେସନ୍ ଚାଷୀର ପାଏନ୍, ବିକି ନେସନ୍ ଚାଷୀର ପାଏନ୍, ବିକି ନେସନ୍ ଚାଷୀର ପାଏନ୍।
ବହୁତ ବଢ଼ିଆ, ଚମତ୍କାର। ନିଶ୍ଚିତ ଭାବେ ଯେନ୍ମାନେ ଆନ୍ଦୋଳନ କରୁଛନ୍, ଯେନ୍ମାନେ ସଂଗ୍ରାମୀ ଅଛନ୍, ତାଙ୍କୁ ଟିକେ ଉତ୍ସାହିତ କରବାର୍ ଲାଗି ଗୋଟେ ଗୀତଟେ। ଆଉ ସଦର ମହକୁମା ବରଗଡ଼ରୁ କେତେ କିଲୋମିଟର ପଡ଼୍ସି?
ପାଖାପାଖି 40।
40 କିଲୋମିଟର। ଆଜ୍ଞା। ତ ଆମେ କଥା ହଉଥିଲା, ଆରମ୍ଭ କରିଥିଲା ଯେ ଭଜନ ବି ଗାଏସି ବୋଲିକରି କହୁଥିଲେ ଆପଣ।
ଆଜ୍ଞା।
ତ ଜଗନ୍ନାଥଙ୍କର ଭଜନଟେ ଗାଇପାରମା?
ହଁ, ଜଗନ୍ନାଥ ଭଜନ ବି ଗାଇଛେଁ। ତାପରେ ଶ୍ରୀରାମ ଦା ଯେତେବେଳେ ଥିଲେ, ଶ୍ରୀରାମ ଲୋହାଙ୍କର ଯେତେବେଳେ ଆମର ଧନୁଯାତ୍ରା କଥା ଉଠ୍ସି ବରଗଡ଼ରେ, ସେତେବେଳେ ବି ଆମେ କରିଥିଲୁ। ଶତ୍ରୁଘ୍ନ ଲୋହା ଆଉ ମୋତେ ସେତେବେଳେ ସୁଯୋଗ ମିଳିଥିଲା, ସେତେବେଳେ ବି କରିଥିଲୁ। ତାର ପୂର୍ବରୁ ଯେତେବେଳେ ମୋର ଝି ଜନ୍ମ ହେଲା, ମାନେ ଗୋଟେ କାଣା କହମା, ଗୋଟେ ସଂଯୋଗ, ସେତେବେଳେ ସମଲେଇ ଭଜନ ଗାଇବାର ସୁଯୋଗ ମିଳିଥିଲା 2019ରେ।
ତ ସେ ଦୁଇ ପଦେ ପଦେ ଗାମା।
ଆଜ୍ଞା। ତ ଏବେ ଯେନ୍ ଜଗନ୍ନାଥ ଭଜନ ରିଲିଜ୍ ହେଇଛେ, ଓଡ଼ିଆ ଭଜନ।
ନିଶ୍ଚିତ ଭାବେ।
ଶିଶୁପାଲ କଲେଜ ଆଜ୍ଞା, ତାକେ ଡିରେକ୍ସନ୍ ଜଣେ ଲେଖିଛନ୍। ସେ ଗାନା ୟୁଟ୍ୟୁବରେ ଏବେ ଛଡ଼ା ହେଇଛି।
ହଁ, ନିଶ୍ଚିତ ଭାବେ। ଟିକେ ଆମେ ଦର୍ଶକମାନଙ୍କୁ ଶୁଣାମା। ହଁ।
ଦୁଃଖ ଦରି ଆରେ ଦଦରା ନାରେ ଭାସି ଯାଏ ମୁଁ ଯେ ଅନ୍ଧ ନାଉରୀ, ଭାସି ଯାଏ ମୁଁ ଯେ ଅନ୍ଧ ନାଉରୀ। ଘୋଟିଲାଣି କଳା ମେଘ, ହୋ ହୋ ହୋ, ଘୋଟିଲାଣି କଳା ମେଘ, ସୁଖକୁ ଭାଲେଣି, ଶୁଭିଲାଣି ଘଡ଼ଘଡ଼ି ଯିବି କେବେ ଝଡ଼ି, ଶୁଭିଲାଣି ଘଡ଼ଘଡ଼ି ଯିବି କେବେ ଝଡ଼ି, ଯିବି କେବେ ଝଡ଼ି।
ବହୁତ ବଢ଼ିଆ, ଚମତ୍କାର। ତ ଅଜିତ ବାବୁ, ଏହାତେ ଗୋଟେ ଚର୍ଚ୍ଚା ଚାଲିଛେ ଗାଁନୁ ସହର ଦେଶ ନୁ ବିଦେଶ ସବୁ ଜାଗାରେ ଗୋଟେ ନାରୀ ନିର୍ଯାତନା କଥା। କେନ୍ସି ଦିନ ଖବରକାଗଜ ଖାଲି ନାଇଁ ଯିବାର। ତ ଇତାର ଉପରେ କିଛି ସଚେତନତା ବାର୍ତ୍ତା ଦେଲା ବାଗିର ଗୀତ ଗାଇଛନ୍ କି ଲେଖିଛନ୍?
ଯେତେବେଳେ ଆମେ 2011 ଗୋଟେ କ୍ୟାସେଟ୍ କରୁଥିଲୁ, ଓଡ଼ିଶାର ସଂଘର୍ଷରତ ଜନ ସମୁଦାୟର ସଂହତିର ସ୍ୱର, ସମସ୍ୱର ବୋଲି ଗୋଟେ କ୍ୟାସେଟ୍ ବନା ହେଇଥିଲା।
ହଁ ହଁ
ଆଉ ସେ ସମୟରେ ଗୋଟେ ବନା ହେଇଥିଲା। ଆଉ ଜଣେ ସୁଧୀର ଭାଇ ମୋର ଯେ ଅତି ନିଜର, ଆପଣ ବି ଜାଣିଛନ୍,
ନିଶ୍ଚିତ। ହଁ ହଁ
ତାଙ୍କର ଗୋଟେ ଲେଖା ଥିଲା ସେଥିରେ। ଏବେ ବି ସେଟା ପ୍ରଯୁଜ୍ୟ ଆଜି ଡେଟ୍ରେ ବି।
ହୁଁ ହୁଁ
ନାରୀକି ଆମେ ଘରେ ବି ହଉ, ବାହାରେ ହଉ, କେନ୍ ନଜରରେ ଦେଖୁଛୁଁ। ମାନେ ସେ ଗୀତ ମାଧ୍ୟମରେ ସନ୍ଦେଶ ଦେବା ଲାଗି ଚାହିଁଛନ୍ ଯେ ଓଡ଼ିଆରେ ଗୀତ, ଆମେ ଓଡ଼ିଆ କଥା, ଓଡ଼ିଆ ଅସ୍ମିତା କଥା କହୁଛୁ। ଓଡ଼ିଆ ଅସ୍ମିତା ଏଇଟା ଆମର ବି ନିଜର ଗୋଟେ ଅସ୍ମିତା ଅଛି, ଯେହେତୁ ସମ୍ବଲପୁରୀ କଥା କହୁଛୁ, ଆମର ଭାଷାର ବି ଅସ୍ମିତା କଥା ବି।
ଅସ୍ମିତା ବୋଇଲେ କାଣା? ସ୍ୱାଭିମାନ।
ସ୍ୱାଭିମାନ ପୁରା।
ନିଶ୍ଚିତ।
ସ୍ୱାଭିମାନ। ତ ସେଥିରେ ଗୀତ ହେଉଛି ଯେ ପଦେ ମୁଁ ଶୁଣେଇଦେବି ଆପଣଙ୍କୁ, ଦର୍ଶକମାନେ ବି ଶୁଣିବେ, ଜାଣିବାର କଥା ବି। ଏ ଗୋଧୂଳି ଧୂସର ବେଳାରେ ଅନୁଶୋଚନାରେ ମୋର ମନ କହେ, ନିଜେ ଦୀପ ହୋଇ ଜଳି ଚାଲିଛି ସେ, ନିଜେ ଦୀପ ହୋଇ ଜଳି ଚାଲିଛି ସେ, ଅଛି ତା ଜୀବନ ଅନ୍ଧାରେ, ଅଛି ତା ଜୀବନ ଅନ୍ଧାରେ, ଏଇ ଗୋଧୂଳି ଧୂସର ବେଳାରେ। ଜୀବନରେ ଯେତେ ଆସିଥିଲା ଝଡ଼, ଯେତେ ବା ଯାତନା, ଯେତେ ଦୁଃଖ ବେଳ, ତୁଚ୍ଛ କରି ନିଜ ଜୀବନର ମୂଲ୍ୟ ଗଢ଼ିଥିଲା ସେ ମୋ ସଂସାର। ଧୈର୍ଯ୍ୟରେ ତାହାର ଧୂଳି ମୁଁ ଖେଳିଲି, ଧୈର୍ଯ୍ୟରେ ତାହାର ଧୂଳି ମୁଁ ଖେଳିଲି, ସଢ଼ୁଥିଲା ସେ ତ, ସହୁଥିଲା ସେ ତ ଛାତିରେ, ଅଛି ତା ଜୀବନ ଅନ୍ଧାରେ, ଏଇ ଗୋଧୂଳି ଧୂସର ବେଳାରେ।
ଏଇଟା ଆପଣ କହୁଛନ୍ 2011ର?
ହଁ, 2011ର କଥା।
ତ ଘଟଣା ଇହାଦେ ଘଟୁଛେ?
ଇହାଦେ ବି ଘଟୁଛି, ଆଗରୁ ବି ଘଟୁଥିଲା। ଆମର ଯେନ୍ ମାନସିକତାରେ ଯେନ୍ ସୋଚଟା ଅଛି, ଧରୁନ୍ ମୁଁ ଖୋଲାଖୋଲି କହିଲି ବୋଲେ, ଶଙ୍କର ଘରେ ମାନେ ଝି, ବହେନ, ମା, ବୁଆ ସମସ୍ତେ ଅଛୁ।
ନିଶ୍ଚିତ ଭାବେ।
କିନ୍ତୁ ଏନ୍ତା ହେସି, ଆମର ମାନସିକତାରେ ପରିବର୍ତ୍ତନ ହେବାର ଅଛି। ଏ ଛୁଆ ଗୋଟେ ଚାଲି ଯାଉଛେ, ଟିକେ ବଡ଼ ହେଇଗଲେ ଆମର ମାନେ ଦେଖ ତ, ଜଣେ ଝିଅଟା ଚାଲି ଯାଉଛି, ସେଟାକେ ସବେ ନଜର କରିବେ। ମାନେ ଆମର ଯେନ୍ ସୋଚ ଅଛି, ଆମେ ସେ ଯେନ୍ ବଦଲାବାରେ ପଡ଼ବା, ସେଟା ହଉଛେ ମେନ୍ ପଏଣ୍ଟ।
ସୋଚକେ ବଦଲାବାର।
ଛୁଆ ଗୋଟେ ମାନେ ଆପଣ ଦେଖି ଛୁଆ ବି ଅନେକ ଜାଗାରେ ଛୁଆ ବି ରେପ୍ ହେଇଛି, ଶିକାର ହଉଛନ୍, ଛୁଆର କାଁ ଦୋଷ, ଏଠି କି ଛୁଆ ହେଲେ ସବୁଥିରୁ ବଡ଼ କଥା ହଉଛି ମାନସିକତାରେ
ହୁଁ ହୁଁ ପରିବର୍ତ୍ତନ ଆବଶ୍ୟକତା ଅଛି। ତ କାର୍ଯ୍ୟକ୍ରମ ନିୟମିତ ଭାବେ କର୍ମା, ଆଲୋଚନା କର୍ମା, ବହୁତଟେ କଥା ହେଲା କମ ସମୟ ଭିତରେ। ତ ଆଉ ଗୋଟେ ହେ ଚାଷୀ ଆନ୍ଦୋଳନକେ ନେଇକରି ଆଉ ଗୋଟେ ଗୀତ ଶୁଣବାର୍କେ ଚାହିଁମା।
ଯେତେବେଳେ ହେଇ ସମୟର କଥା, 2007 ସମୟର, 7ର କଥା, 2007 ମାନେ ଏଣ୍ଡ ସମୟର କଥା।
2007 କୁ
7 ସମୟର କଥା।
ହଁ ହଁ
ଆଉ ସେନେ ଆଉ ଗୋଟେ ଗୀତ ବନା ହେଇଥିଲା ଯେ ପାଏନ୍ ଆମର ଧନ ଜୀବନ। ପାଏନ୍ଟା କାଣା? ଆମର ଧନ ହେ, ଜୀବନ ହେ। ପାଏନ୍ ହେଲେ ଆମେ ଜିସୁଁ, ଚଲମା, ଖାମା। ହେଟା ଚାଷୀ ଅମୂଲ୍ୟ ସମ୍ପଦ।
ବାକି ଯେନ୍ଟା ନାଇଁ ହେଲେ ବି ଚଲବା। ନିଶ୍ଚିତ।
ମାଏଟ୍, ପାଏନ୍, ପବନ ଏଟା ଯଦି ସ୍ୱଚ୍ଛ ନାଇଁ ରହିଲା, କିଏ ବି ପ୍ରାଣୀ ଜଗତ ନାଇଁ ତିଷ୍ଠେ। ଗଛ ଖୁଟ ଚେରେ ଚିର ଇଏ ମାନେ ନାଇଁ ରହିଲେ କିଏ ନାଇଁ ରହ। ତ ସେ ସେଥିରେ ସମୟରେ ଗୋଟେ ଗୀତ ଥିଲା, ପାଏନ୍ ଆମର ଧନ ଜୀବନ, ମାଏଟା ମୋର୍ ମା ଗୋ, ମାଏଟା ମୋର୍ ମା, ଇଟା ଆମର୍ ଦେବତା, ଇଟା ପିତର ଡୁମା ଗୋ, ଇଟା ପିତର ଡୁମା, ପାଏନ୍କେ ଲୁଟି ନେଲେ ନ, ଛାଡ଼ିଗଲା ଆମର୍ ପରାନ, ମାଏଟ୍ ପାଏନ୍ ପବନ ଧରତୀ ବିନା କେନ୍ତା ଯିମା ହୋ, ପାଏନ୍ ଆମର୍ ଧନ୍ ଜୀବନ, ମାଏଟା ମୋର୍ ମା ଗୋ, ମାଏଟା ମୋର୍ ମା। ଇଟା ଆମର୍ ଦେବତା, ଇଟା ପିତର ଡୁମା ଗୋ, ଇଟା ପିତର ଡୁମା।
ବହୁତ ବଢ଼ିଆ, ଚମତ୍କାର ଅଜିତ ବାବୁ, ଆପଣ ଅସୁସ୍ଥତା ସତ୍ତ୍ୱେ ଆମକୁ ଏତ୍କି ବହୁମୂଲ୍ୟ ସମୟ ଦେଲେ। ନିୟମିତ ଭାବେ ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଫଲୋ କରବେ। ଆଉ ଇ କାର୍ଯ୍ୟକ୍ରମଟା କେନ୍ତା ଲାଗଲା ଆପଣମାନେ ମତାମତ ଦେବେ। ଆପଣମାନଙ୍କର ମତାମତ ହିଁ ଆମର ସମ୍ପତ୍ତି ଏ। ଆଉ ଏଠି ଆଉ ଗୋଟେ ସୂଚନା ଦେବାର୍କେ ଚାହିଁମୁ ଯେ ଅଜିତ ପାଣିଗ୍ରାହୀ ଛୁଆ ଦିନୁ ଗୀତ ଗାଉଛନ୍, କିନ୍ତୁ କେନ୍ସି ଗୀତରେ ଦୁଇ ଅର୍ଥ ବୋଧକ ନାଇଁ ଥାଏ, ସବୁଥିରେ ସମାଜକେ ଗୋଟେ ବାର୍ତ୍ତା ଦେବାର ଗୀତ ଥିସି। ତ ଯେନ୍ ଯୁବପିଢ଼ି ମାନେ ବି ଗୀତ ଗାଉଛନ୍, ଅଜିତ ପାଣିଗ୍ରାହୀକୁ କିଛି ଶିକ୍ଷା ଲାଭ କରବାର କଥା। ତ ଆଜିର କାର୍ଯ୍ୟକ୍ରମକେ ଇନ ରଖମା। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ଜୁହାର, ନମସ୍କାର।